ଡେରି କାହିଁକି?
ନାଇଁ ଆଜ୍ଞା।
ଚକମାଚୁର।
ଖାଇବିନି ରେ, ସିଧା ଗିଳିଦେବି ରେ। ଶାଳୀର ହାଡ଼ ମାଂସ ସବୁ ଚଞ୍ଚନା କରିଦେବି। ଓ ଚକ୍ରବ୍ୟୁହରେ କାଜଲଟା ମଲା, ଆଉ ଡାକ୍ତରଟା ପାଗଳ ହୋଇଗଲା, ପାଗଳ। ଆଉ ରଙ୍ଗ କୋଠିରେ ଆନା ସହିତ ରାଧାର
ବାହାଘର। ତାପରେ ଖାଲି
ଖୁମ୍ପିବେ, ଖୁମ୍ପିବେ, ଖୁମ୍ପିବେ। ଆମ
ହବ ବୋଇଲେ ମାଇ ପିଲାଟା ଯୋଉଦିନ ଭଲ ପାଇବ, ସେଇଦିନ ଏକା ବାହାଘରଟା ହବ।
ହବ।
କିଏ ନାହାନ୍ତି।
ବାହାଘର ପରେ ଖାଲି ତ ଖୁମ୍ପିବେ, ଖୁମ୍ପିବେ, ଖୁମ୍ପିବେ।
ଝାମେଲା, ଫୁଲ ଝାମେଲା। ଶାନ୍ତି।
ସାର୍।
ତମେ କିଛି ଗୋଟେ ବାଟ ବାହାର କର।
ବାହାର କଲି ନା।
ବସ୍, ବସ୍, ଡାକ୍ତରଖାନାରୁ ପାଗଳ କୁଆଡ଼େ ପଳାଇଛି।
ରଙ୍ଗକୋଠି ରାଧା ତା ଭାଇ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଆବେ ହାରାମଜାଦା, କଣ କହିଲ?
ରଙ୍ଗ କୋଠରୁ ତା ଭାଇ ଆଉ ରାଧା ପଳେଇଛନ୍ତି। ହାରାମଜାଦା, ଆରେ ତମେ ମାନେ ଯାଅ, ତାକୁ ଖୋଜ, ପାଇଲା ମାତ୍ରେ ପୁରା ସଫା କରିଦିଅ। ଯାଅ। ଝାମେଲା, ବୋଲ ଝାମେଲା।
అయ్యయ్యో అమ్మా! ଆରେ ରୁଦ୍ର, ଆରେ ମୋର ଅପରାଧ ମୂର୍ତ୍ତି କଣ କଥା କଣ ହେଲା? ଆରେ ଦୁବାଇ ପାର୍ଟନରଟା ମତେ ବ୍ୟସ୍ତ କରି ପକେଇଲାଣି। ଏଇ ମାସ ଲାଷ୍ଟ ସୁଦ୍ଧା ତାକୁ ଡେଲିଭରି ଦେବାକୁ ହବ।
ହେଲେ ନା, ଯେତେ ଟର୍ଚର କଲେ ବି ସେ ବୁଢା ବୁଢୀଙ୍କ ପାଟିରୁ କିଛି କଥା ବାହାରୁନି। ତମେ କିଛି ଗୋଟେ କର ନା।
ଆଇ ଆଇୟୋ ଆମ୍ମା।
ପାର,
ତମେ ଆସିଛ?
ଆରେ ନ ଆସିବି କେମିତି? ଆଜି ପରା ସାବିତ୍ରୀ। ଟିକେ ମନେ ପକେଇଲ, ସବୁ ବର୍ଷ ସାବିତ୍ରୀ ଦିନ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଭୋଗ ରାଗ ଶାଢ଼ୀ ଶଙ୍ଖା ନେଇ ମୁଁ ବାବା ମଲ୍ଲିକାନାଥ ମନ୍ଦିରକୁ ଯାଏ। ସେଠାରେ ପୂଜା ଅର୍ଚ୍ଚନା ସାରି ଘରକୁ ଫେରିଯାଏ। ଆଉ ଘରେ ତମ ପୂଜା ସରିଗଲା ପରେ ମୁଁ ମୋ କାମରେ ବାହାରକୁ ଚାଲିଯାଏ।
ହେଲେ କେତେ ଦିନ ଥିଲା ଆମ ଘର ସବୁ ପୂଜା ପାଠ ବନ୍ଦ ହେଇଯାଇଛି, ବୁଝିଲ? ଏସବୁ ଦେଖି ମତେ ଆଉ କିଛି ଭଲ ଲାଗୁନି। ମୋର ଆଉ ବଞ୍ଚିବାକୁ ବି ଇଚ୍ଛା ହଉନି। ଇଚ୍ଛା ହଉଛି ମୁଁ ବିଷ ଖାଇଦବା।
ପାର, ଆଜି ଭଳି ଦିନ ତମେ ଏକଥା କହିପାରିଲ? ତମେ କଣ ଜାଣିଲ? ଫେରେ ଆତ୍ମହତ୍ୟା କଲେ ମହାପାପ। ଆତ୍ମହତ୍ୟା କଲେ ମଣିଷ ଜୀବନରେ ଆର ପାରି ଶାନ୍ତି ନାହିଁ ନା ମୁକ୍ତି ନାହିଁ। ଆରେ ହେ ରାଜ, ସକାଳୁ ଏ ଭୋଗ ମୋ ହାତରେ ପଠେଇଛି, ନିଅ, ୟାକୁ ପାଇ ବ୍ରତ ପୁରା କର।
ହେଇ, ତମେ ମୋର ଗୋଟେ କଥା ରଖିବ? ମୋ ହାତଟା ଟିକେ ଖୋଲି ଦିଅନ୍ତୁନି।
ପାର, ଆରେ ହାତଟା ଖୋଲିବି କଣ, ମାର ଖାଇ ମରିବାକୁ?
ନାଇଁ ନାଇଁ ନାଇଁ, ତମେ କାହିଁକି ଡରୁଛ କହିଲ? ବୋଉଟା ତା ବାପ ଘରକୁ ଯାଇଛି, ପୁଅଟା ବି ଡ୍ୟୁଟି ଯାଇଛି, ଘରେ କେହି ନାହାନ୍ତି, କେହି କିଛି ଦେଖିବେନି। ମୋ ହାତଟା ଟିକେ ଖୋଲି ଦିଅ। ଆରେ ଏଇ, ତମେ ଏମିତି ଠିଆ ହେଇଛ କଣ?
ପାର,
ହାତ ଯଦି ନ ଖୋଲିବ ତାହେଲେ ମୁଁ ଭୋଗ ଖାଇବି କେମିତି?
ପାର।
ଠିକଣା ଥିଲେ ବି ଏଠି ବାଟ, ସେଇ ବାଟେ କଣ୍ଟା କୁଳି ଫୁଲ ହାଟ। ଠିକଣା ଥିଲେ ବି ଏଠି ବାଟ, ଆଜି ଜୀବନ ପଡ଼ିଲା ବନ୍ଧା, ସେଇ ବାଟରେ ଚାଲି ଆଜି ଜୀବନ ପଡ଼ିଲା ବନ୍ଧା। ଫୁଲ କେବେ କଣ୍ଟା ଫିକା ନାହିଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆରେ ବାह ବାह ବାହ!
ରୁଦ୍ର,
ବୃଦ୍ଧ କାଳେ ବାଲ୍ୟ ଲୀଳା, କି ରୋମାଞ୍ଚ, କି ବେଲଜ୍ଜା! ବେ ତମେ ଦିଟା, ଇଚ୍ଛା ହଉଛି ଏଇଠି ମାରିଦବାକୁ।
ହେ ରୁଦ୍ର, ନାଇଁ ରୁଦ୍ର, ତୁ ସେମିତି କରନି ରୁଦ୍ର, ତୁ ଜମାରୁ ସେମିତି ମାରେନି। ଆମ ଏତେ ମାଡ଼ ସହିପାରୁନି ରେ, ଆମ ଏତେ ମାଡ଼ ସହିପାରୁନୁ।
ଏ ରୁଦ୍ର, ଆରେ ମାରିଦେ, ଆରେ ମାରିଦେ ଆମକୁ, ହେଲେ ତୋ ଭଳି କଂସେଇର ବାପ ହୋଇ ବଞ୍ଚିବା ଅପେକ୍ଷା ଆରେ ମରିଯିବାଟା 100 ଗୁଣରେ ଭଲ।
ଓ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଆମେ ଯଦି ମରିବାକୁ ଏତେ ଇଚ୍ଛା, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା କହିଦିଅ, ମୁଁ ତମକୁ ମୁକ୍ତି ଦେଇଦେବି।
ଏ ମୂର୍ଖ, ଆରେ କୁମ୍ଭୀର ମାଙ୍କଡ଼ କଲିଜା ଖାଇବା ଗପ ଶୁଣିଥିଲୁ? ଆରେ ସେଦିନ ସିନା ମାଙ୍କଡ଼ କଲିଜା ଗଛ କୋରଣରେ ନଥିଲା, ହେଲେ ମୋ କଲିଜା ସେଇ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ହଟକେଶ୍ୱର। ଆରେ ତାଙ୍କ ବିନା ମୋର ଗତି ନାହିଁ ନା ମୁକ୍ତି ନାହିଁ। ଆରେ ଚଣ୍ଡାଳ, ସେ ଭୁଲ କରନା ରେ, ତାହେଲେ ପ୍ରଳୟ ହେବ, କପୁଳମୟ ହେବ, ଏ କଳିଯୁଗ ଧ୍ୱଂସ ହେଇଯିବ।
କଣ ହେଲା? କଳିଯୁଗ ଧ୍ୱଂସ ହେଇଥିବ? ଆବେ ତମ ଦିଟାକୁ ଆଜି ମାରୁ ମାରୁ ମାରିଦେବେ।
ରୁଦ୍ର, ହେ ରୁଦ୍ର, ତୁ ବାପା।
ମୁଁ ଜାଣିଛି ତମେ ମରି ମରି ମରିଗଲେ ବି ଏ ମୂର୍ତ୍ତିର ଠିକଣା କହିବନି। ତାହେଲେ ଠିକ ଅଛି। ଆମେ
ଆయ్ୟୋ ଆମ୍ମା, ମୁଁ ସାଲା ରଙ୍ଗ ତେଲେଙ୍ଗ, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ବୋଇଲେ ଅଖା ନାହିଁ କି ରି ନାହିଁ, ଟୋକା ଆମେ ଭାରି ବଢିଆ, ବାଜା ବଜାରେ ବଢିଆ। ଆମା ନମସ୍କାରମ, ବାବା ନମସ୍କାରମ। ବୁଝିଲ ନା ଆମା, ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ତମ ପାଖରେ ଅଛି ବୋଲି ଆମ ସରକାର ଜାଣିଛନ୍ତି। ସରକାର ବୋଇଲେ ତମର ଯେତେ ଟଙ୍କା ଦରକାର ଆମେ ଦବାର, ସେ ମୂର୍ତ୍ତିଟା ଆମକୁ ଦେଇଦିଅ।
କାହିଁକି ନା ଆମର ସେଠି ଗୋଟେ ବିରାଟ ମନ୍ଦିର ହଉଛି, ଆଉ ମହାପୁରୁ ସେଇଠି ପୂଜା ପାଇବେ। ଦବ ନା ବାବା, ଦବ ନା?
ଚାଲିଯାଅ, ଚାଲିଯାଅ ସାମ୍ନାରୁ, ମୂର୍ତ୍ତି ଚୋର। ଆରେ, ମୁଁ ତୁମମାନଙ୍କୁ ଠିକ ଚିହ୍ନିଛି। ତୁମ ହାତରେ ସେଇ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ପଡ଼ିଲେ ତମେ ତାକୁ କାଟି ଖଣ୍ଡ ଖଣ୍ଡ କରି ପରେ ମାର୍କେଟରେ କୋଟି କୋଟି ଟଙ୍କାରେ ବିକ୍ରି କରିବ। ଆରେ ଚଣ୍ଡାଳ, ସେ ଭୁଲ କରନାରେ। ଆରେ ସେ ମୋ ପରମେଶ୍ୱର, ସେ ମୋ ହୁଦା ଚନ୍ଦନ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଆରେ ବାବା,
ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଆରେ ବାବା, ତୋତେ ମୁଣ୍ଡିଆ ମାରୁଛି ରେ, ତୋ ଗୋଡ଼ ତଳେ ପଡୁଛି। ଆଚ୍ଛା ଆମ୍ମା, ତୁ କହିଲୁ ସେ ମୂର୍ତ୍ତିଟା ତମେ ପାଇଲ କୋଉଠୁ?
ନା, ସେ କଥା ମୁଁ ତୋତେ କିଛି କହିପାରିବିନି। ତୋର ଯାହା ଇଚ୍ଛା ତୁ ସେଇଆ କରେ ପ୍ରଭୁ ଚାଣ୍ଡାଳ, ସେଇଆ କର ତୁ। ମୁଁ ତୋତେ କିଛି
ଆయ్ୟୋ ଆମ୍ମା! ଆରେ ରୁଦ୍ରବାବୁ, ଆମ୍ମା କହିଲା ମୁଁ ସାଲା ଚଣ୍ଡାଳୁଟା, ବାବା କହିଲା ସିଏ ତା ପ୍ରଭୁ, ତାକୁ ନ ଦେଖିଲେ ସେ ବଞ୍ଚି ପାରିବନି। ଆରେ ଆମ୍ମା, ସତକୁ ସତ ମୁଁ ଚଣ୍ଡାଳୁଟା, ଆଉ ଏ ଚଣ୍ଡାଳ କହିଲା ତମେ ଦିଟା ଆଜିଠୁ ଦେଖି ପାରିବ। କଣ ପାଇଁ ଜାଣିଛ? ମୁଁ ତମ ଦିଟା ଆଖିକି ଫୁଟେଇ ଦେବି। ଆରେ ରୁଦ୍ରବାବୁ, ଆରେ ଅନେଇଛୁ କଣ? ଧର
ଏ ରୁଦ୍ର, ଆରେ ସେ ଭୁଲ କରନା ରେ, ଆରେ ସେ ଭୁଲ କରନା।
ଧର।
ବାପା, ବାପା, କଣ ହେଇଛି ବାପା? ତମର ଏ ଅବସ୍ଥା କିଏ କଲା ବାପା?
ଆରେ ସେଇ ରାଙ୍ଗା ତେଲେଙ୍ଗା, ସିଏ ମୋ ଆଖିରେ ବିଷାକ୍ତ ପାଉଡର ପକେଇ ଦେଇଛି ରେ।
ଆମ ଆଖି ନଷ୍ଟ କରିଦେଇଛି। ଏ ଧନ, ମତେ ମେଡିକାଲ ନେଇଯା ରେ ଧନ, ଆମକୁ ଟିକେ ମେଡିକାଲ ନେଇଯା।
ହଁ, ମୁଁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି, ମୁଁ ମେଡିକାଲ ନେଇଯିବି। କେମିତି ନେବି? ହେ ବାବା ମଲ୍ଲିକାନାଥ, ତମେ ମତେ ବୁଦ୍ଧି ଦିଅ ପ୍ରଭୁ, ତମେ ମତେ ବୁଦ୍ଧି ଦିଅ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଉଛୁଳା ନଈର ସୁଅ, ପଣତ କାନିର ସ୍ନେହ ଆଜି ଉଛୁଳା ନଈର ସୁଅ। ଖୋଜିଲେ ଦୁନିଆରେ ମିଳିବ ନାହିଁ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି। ହାତୀ ଗମନାଲୋ ମୋର, ହାତୀ ଗମନାଲୋ ମୋର, ଛାତିରେ ମିଛନ୍ତା ଛାତି, ଆଜି ରାତି କାଲି ରାତି, ରସରେ ବିତନ୍ତାଏ ରାତି। ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି।
ଶଳା ଚଞ୍ଚଳ ମହାନ୍ତି ଗୋଟେ ନିଗିଟା କାଠ, ମର୍ଦ ପଣିଆ ନାହିଁ। ନାଇଁ ବେ ବିଉଟି, ଏ ନିକିଟା କାଠରୁ ଝୁଣା ଆମଦାନୀ ହୋଇ ବିଦେଶ ଯାଉଛି। ଶଳା, ଆଜି ଏଥିରୁ ଦି ଚାରି ପେକ୍, ଦି ଚାରି ପେକ୍ ପକାଇକି ବଡିଟାକୁ ପୁରା କଟା କରି ଏମିତି ଘାଣ୍ଟିବି ଘାଣ୍ଟିବି ଯେ ପୁରା ଲହୁଣୀ ବାହାର କରିଦେବି। ମୁଁ ଚଞ୍ଚଳ ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ମୁଁ ଖାଲି ଖୁପି ଖୁପି ରକ୍ତ ଶଳା, ଏତେ ରାତିରେ ଏଠି କିଏ ଭୂତ ଭୂତ ହଉଛନ୍ତି? ଶଳା, ଭୂତ ନା ପ୍ରେତ ବେ?
ଶଙ୍ଖା ନବ ମା, ଶଙ୍ଖା। ଶଙ୍ଖା ନବ ମା, ଶଙ୍ଖା।
ଏ ମଉସା, ରୁହ ରୁହ, ମୁଁ ଶଙ୍ଖା ନେବି, ଶଙ୍ଖା ନେବି। ମୋର ଆଗକୁ ବାହାଘର ହବାର ଅଛି ତ, ରଙ୍ଗିଲା ଭାଇ ମତେ ଅପେକ୍ଷା କରିଥିବେ। ଶଙ୍ଖା କିଣିଲେ ରଙ୍ଗିଲା ଭାଇକୁ ବାହା ହେବି। ତମେ ସେଇଠି ରୁହ, ମୁଁ ଯାଉଛି। କି କି ଶଙ୍ଖା ଆଣିଛ?
ବଉଳ ଫୁଲିଆ, ଚୁନି ଫୁଲିଆ, ବନମାଳିଆ, ସବୁ ପ୍ରକାର ଶଙ୍ଖା ଆଣିଛି ଲୋ ମା। କୋଉ ଶଙ୍ଖା ଦେବି?
ସତରେ? ଏ ଯୋଉ ଶଙ୍ଖା ପାଉଛ ସେଇ ଶଙ୍ଖା ଦିଅ, ସବୁଠୁ ଯୋଉଟା ଭଲ ଶଙ୍ଖା ସେଇଟା ଦିଅ।
ତାହେଲେ ବଉଳ ଫୁଲିଆ ଦେଇ ଦଉଛି।
ହଁ।
ତୋ ଗୋରା ହାତକୁ ନା ଭାରି ଭଲ ମାନିବ। ଆଉ ମାନିବ କଣ, ପୁରା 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 ଫୁଲ ମାନିବ।
ଏଇ, ତମେ କଣ ଭାତ ଏମିତି ଚିପିଲ? ନାଇଁ, ତମେ ଶଙ୍ଖା ବିକ୍ରି କରିବାକୁ ଆଣିଛ? ଏଠି ଝିଅ ବୋହୂ ମାନଙ୍କ ହାତ ଚିପିବାକୁ ଆଇଛ? କିଏ ତମେ ବା?
ତୋ ଛୁଆର ଆଡଭାନ୍ସ ବାପା ରଙ୍ଗିଲା।
ବା, ରଙ୍ଗିଲା ଭାଇ ତମେ?
ବୁଝିଲୁ ବିଉଟି, ତୋ ପାଖକୁ ଆସିବାକୁ ହେଲେ ମୋତେ ଏମିତି ବେଶ ବଦଳେଇ ଆସିବାକୁ ପଡୁଛି।
ହଁ। ହେଇ ଅନେଇଲ।
ହଁ।
ମୁଁ ଆଉ କଣ କରିବି? ସେ ବୁଢା ନା ଆସିବା ଟାଇମ ହେଇଗଲାଣି, ତମେ ଏଠୁ ପଳେଇ ଯାଅ।
ନା, ହେଇପାରିବନି।
କଣ ହେଇପାରିବନି?
ମୁଁ ଆଜି ପୁରା ଫୁଲ ମୁଡରେ ଅଛି, ଆସିଛି ମାନେ ପୁରା ଖେଳ କରିକି।
ତାହେଲେ ଗୋଟେ କାମ କର।
ହଁ।
ସେ ବୁଢା ତ ଆସିବା ସମୟ ହେଇଗଲାଣି, ଚାଲ ଆମ ବାରିପଟେ ଗୋଟେ ସାରୁ କିଆରି ଅଛି, ସାରୁ କିଆରି, ସେ ସାରୁ କିଆରିକୁ ପଳେଇବା ଚାଲ।
ନାଇଁ ଲୋ ବାପା।
ଆଉ?
ସେଠିକି ଗଲେ ଖାଲି ଗୋରୁ ହବ, ତେଣୁ ସେଠିକି ଯାଇ ହବନି।
ତାହେଲେ?
ତା ଛଡା ମଶାଣିଟା ତ ଏଇ ପାଖରେ, ଚାଲ ଆମେ ସେଇଠିକି ଯିବା।
ସତରେ ରଙ୍ଗିଲା ଭାଇ, କଣ ମାଇଲ ମ।
ଇସ୍, କଣ କହିଲ ମ?
ହଉ, ଚାଲ।
ଆସ।
ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ।
ଚାଲିଗଲା। ହଁ, ହଉ, ଦେଖିବା କଣ ଗଲେ, ଦେଖିବା ଟିକେ ଆଉ। ଶଳା, ଆରେ ୟା ଭିତରେ କିଏ ଗୋଟେ ମଦ ପିଇକି ଶୋଇପଡୁ ପଡୁ ବା, ଏ ଭିତରେ କିଏ ଆସିକି ଭୁଟୁ ଭୁଟୁ ପଳେଇଲେଣି ଦେଖିଛ? ଶଳା, କଣ କରିବି କୁହା ଗଲେ ଏ ଭୂତ କି ପ୍ରେତ?
ଏ ବୁଝିଲ ବୁଝିଲ ରଙ୍ଗିଲା ଭାଇ, ଏଇ ଯୋଉ ମଶାଣି ଭଳି ଜାଗା, ଏ ନିଛାଟିଆ ସୁନସାନ ଅନ୍ଧାର, ମତେ ଖାଲି ଡର ମାଡୁଛି।
ତାଙ୍କର ଅଛି। ଆଲୋ, ପ୍ୟାର କିଆ ତ ଡରନା କ୍ୟା, ଯା ଲାଗି ଯା, ବହି ଜମେଇ ଦବା।
ମତେ ଭାରି ଡର ମାଡୁଛି, ଯଦି ସେ ବୁଢା ଆସିଯିବ ମତେ ଡର ମାଡୁଛି।
ବୁଢା ଏଠିକି ଜମା ଆସିବନି।
ଆଉ
ଆଲୋ, ଏଇଟା ପରା ମଶାଣି ଜାଗା, ବୁଢା କାହିଁକି ଆସିବ? ଆମେ ପ୍ରେମ କରିବା ପୁରା ଖୁଲୁମ ଖୁଲା।
ମତେ ପୁରା ଡର ମାଡୁଛି।
ଡରିବାର କିଛି ନାହିଁ।
ଆଉ?
ଆସ।
ଯିବା।
ଜୁରାବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜମୁକୁତା।
ହୁସିଆର, ଖବରଦାର, ହୁସିଆର, ଖବରଦାର। ଇଏ
ଶଳା, ଆରେ ତୁ ଏତେ ରାତିରେ ଏଠି କିରେ? ତୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ?
ନାଇଁ ମୋ ମଉସା, ତମେ ତ ସଦାବେଳେ ମତେ ସନ୍ଦେହ କଲ। ଆଉ କଥା କଣ କି, ଏଠି ରାତି 1ଟାରେ ଗୋଟେ ଝିଅର ପ୍ରେତ ଆତ୍ମା ବାହାରୁଛି, ତେଣୁ ଆମେ ସମସ୍ତେ ଗାଁରୁ ପାଳି କରି ଏଠି ପହରା ଦଉଛୁ। ମଉସା, ଗୋଟେ ବାଜିବ ବାଜିବ ହଉଛି ଏଇ ତ। ହେ ବିଉଟି, ଆସ ଆସ। ସେ ଶଳା ଆଇଁସିଣିଆ ବୁଢା ଶଳା ମୋ ମାଲ ଉପରେ ଆଖି ପକଉଛି।
ବୁଝିଲ, ତମ ସାଙ୍ଗରେ ଯିବି ବୋଲି ଇଏ ବୁଢା ମତେ ପାଗଳ କରିସାରିଲାଣି। ମୁଣ୍ଡରେ ଦେଇକି ଲୁଗାଟା ମୁଁ ପୁରା ଅଣନିଶ୍ୱାସ ହେଇଗଲିଣି।
ଆଉ କିଛି ଭୟ କରିବାର ନାହିଁ।
ଏଥର ଚାଲ।
ଏଥର ପ୍ରେମ ଆମର ଖୁଲୁମ ଖୋଲା।
ଚାଲ।
ଚାଲ।
କଣ ଦେବି ତତେ, ପାନିଆ ଦେବି ତତେ, ଆଇନା ଦେବି। ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି।
ଛିଡ଼ା ହେଇଛ କଣ ପାଇଁ?
ଆଜି
ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼।
କୋଉ ପୁରେ କୋଉ ପୁରେ ରଖେଇ ଦବନି ଏ ବୁଢା।
ଏ ଝିଅର ବେତ ନାଟ କରୁଛୁ।
ଯୁଆଡେ ଗଲି ମୋ ଗାଣ୍ଡିରେ ଗାଣ୍ଡ ସିଆଡେ ଗୋଡେଇଲା।
କୋଉ ଘରେ ଗୋଡ଼େଇଲି? ତୋ ଗାଣ୍ଡିରେ?
ଆଉ କଣ? ଆଉ କଣ? ଆଉ କଣ ଗୋଡେଇଲ?
ଆରେ ଶଳା, ତମେ ଏଠି ଆସିକି ପେଟ ନାଟ କରୁଛ? ଆରେ ଶଳା ନୁଙ୍ଗୁଡ଼ା ଲଫଙ୍ଗା ଛତର, ତୁ ମୋ ସେଣ୍ଟର ଛିଣ୍ଡାଇ ଛାଡ଼ିଲୁଣୁ। ମୁଁ କହୁଛି ମୋ ସେଣ୍ଟର କାହିଁ ଲାଗୁନି।
ସଞ୍ଚାର ମହାନ୍ତି।
ଏ ଶଳା, ଶଳା, ମୁଁ ଗୁଡ଼ ମାଠିଆ ଜଗିବାରେ ବ୍ୟସ୍ତ, ଏ ଜନ୍ତା କୁକୁର ଖାଇବାରେ ବ୍ୟସ୍ତ।
ଯେ ତାର ଖାଇଲା ବାଲା ଖାଉଛି, ତମେ ଆ କରିକି ବସିଥାଅ।
ଆରେ ବଚାତୁଣି।
କଣ?
ରାତି ଅଧରେ ଗୋଟେ ପର ପୁରୁଷ ଟୋକା ସାଥିରେ ଆସିକି କଲ୍ୟାଣୀ ମଠ ପଛକରେ ପ୍ରେମ କରୁଛୁ, ଲଜ୍ଜା ଲାଗୁନି?
ତମ ଭଳିଆ ବୁଢା ପାଖରେ ମୁଁ ରହିବିନି।
କଣ?
ରହିବିନି।
ମୁଁ ରହିବୁନୁ?
ନା।
ମାଡ଼ ହଉଛନ୍ତି, ମାଡ଼ ହଉଛନ୍ତି।
ଯଦି ମାଡ଼ ହଉଛନ୍ତି ସେଆକୁ ନେଇକି ପଳା, ମୁଁ ରଙ୍ଗିଲା ହଷ୍ଟେଲରେ ପଳେଇବି। ଆସ।
ଏ।
ଏ ବିୟୁଟି।
ହେଇ, ତମେ କୋଉଠି? କୁଆଡ଼େ ଗଲ ତମେ? ହଁ, ମୁଁ ଏଇଠି ଅଛି, ଏଇଠି ଅଛି ମୁଁ।
ହେ ବାବୁ ମାନେ, ହେ ମା ମାନେ, ହେ ଅନ୍ଧଟା 4 ଦିନ ହେଲା କିଛି ଖାଇନି ବାବୁ, ହେ କିଛି ଭିକ ଦିଅ ବାବୁ, ହେ ଅନ୍ଧଟାକୁ ଟିକେ ଦୟା କର।
ହେ ବାବୁ ମା ମାନେ, 4 ଦିନ ହେଲା ବୁଢା ବୁଢୀ ଦିଟା କିଛି ଖାଇନୁ, ମତେ ଚାଲିବାକୁ ବି ବଳ ପାଉନି। ଆମକୁ ଗୋଟେ ଭିକ ଦିଅନ୍ତୁ ବାବୁ ମା ମାନେ, ଆମକୁ ଗୋଟେ ଭିକ ଦିଅନ୍ତୁ।
ସିନା ଆମକୁ ଖାଇବାକୁ ଦେଲାନି, ହେଲେ ଦେଖୁଛ ଏ ଦୁନିଆର ବାବୁମାନଙ୍କୁ, ସିଏ କେମିତି ଆମ ଦୁଃଖ କଷ୍ଟ ସହି ଆମକୁ ଭିକ ଦେଇଛନ୍ତି। ଚାଲ ପାରୁ, ଆଉ କିଛି ମାଗି ଯାହା କିଣି ଖାଇନବା।
ଚାଲ, ଆଉ କିଛି ବାବୁ ମାନଙ୍କୁ ଆମେ ଭିକ ମାଗିଦବା। ବାବୁ ମା ମାନେ, ଆମକୁ ଏଥର ଗୋଟେ ଭିକ ଦିଅ।